ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ମଙ୍ଗଳମୟ ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ହନୁମାନଜୀଙ୍କ ବାବାଙ୍କ ଉପରେ କିଛି କଥା। ଆପଣମାନେ ପ୍ରାୟ ସମସ୍ତେ ଦେଖିଥିବେ, ହନୁମାନଜୀ ବାବାଙ୍କର ସମ୍ପୂର୍ଣ୍ଣ ଶରୀର ସିନ୍ଦୁରରେ ଲିପିଲା ଭଳି ଲଗାଯାଇଥାଏ। ତାହା ପୁଣି ନାଲି ରଙ୍ଗ ନ ହୋଇ କମଳା ରଙ୍ଗର ହୋଇଥାଏ। ତେବେ ସେ କାହିଁକି ଏହି ସିନ୍ଦୁରକୁ ଏତେ ଭଲ ପାଇଲେ ଓ ସର୍ବାଙ୍ଗ ଶରୀରରେ ଧାରଣ କଲେ? ଏହାର ସୁନ୍ଦର ବର୍ଣ୍ଣନା ମଧ୍ୟ ରାମାୟଣରେ ଅଛି। ତଥାପି ମୁଁ ଏହା ଉପରେ ସେହି ପୁରୁଣା କଥାକୁ ଆପଣମାନଙ୍କ ଉଦ୍ଦେଶ୍ୟରେ ରଖୁଅଛି। ଦିନକର କଥା, ମାତା ସୀତା ସ୍ନାନ ସାରି ଆସି ମଥାରେ ସିନ୍ଦୁର ଲଗାଉଥିବାର ଦୃଶ୍ୟ ହନୁମାନଜୀ ବାବା ଦେଖିଦେଇଥିଲେ ଓ ଏହାର କାରଣ ମଧ୍ୟ ସେ ମାତାଙ୍କୁ ପଚାରିଥିଲେ। ସୀତାମାତା କହିଥିଲେ, ଏପରି ସିନ୍ଦୁର ଲଗାଇବା ଦ୍ୱାରା ପ୍ରଭୁଙ୍କର ଆୟୁଷ ବୃଦ୍ଧି ହୋଇଥାଏ। ବାସ୍, ଆଉ କିଛି ଜାଣିବା ପୂର୍ବରୁ ହନୁମାନଜୀ ବାବା ସିଧା ଯାଇ ଏହି କମଳା ରଙ୍ଗର ସିନ୍ଦୁର ସଂଗ୍ରହ କରି ନିଜ ଶରୀରରେ ଢାଳି ଦେଇଥିଲେ। ତାଙ୍କର ବିଶ୍ୱାସ ଏପରି ଥିଲା ଯେ ମାତା ସୀତା ଟିକିଏ ସିନ୍ଦୁର ଲଗାଇଲେ ପ୍ରଭୁଙ୍କର ଆୟୁଷ ଯଦି ବଢ଼ିପାରେ, ତେବେ ମୁଁ ସମଗ୍ର ଶରୀରରେ ସିନ୍ଦୁର ଧାରଣ କଲେ ପ୍ରଭୁଙ୍କର ଆୟୁଷ ତ କେବେ କ୍ଷୀଣ ହେବ ନାହିଁ। ଏହିଭଳି ବିଶ୍ୱାସ ଭକ୍ତି କେବଳ ହନୁମାନଜୀ ବାବାଙ୍କର ପାଖରେ ହିଁ ଦେଖିବାକୁ ମିଳିଥିଲା। ସେଥିପାଇଁ ସେ ଆଜି ପର୍ଯ୍ୟନ୍ତ ଭକ୍ତ ଶ୍ରେଷ୍ଠ ଭାବରେ ପରିଚିତ ବା ନାମିତ। ଇଏ ତ କଥାବସ୍ତୁ ଥିଲା। ଏବେ ମୋର ଯେଉଁ ଜିଜ୍ଞାସା, ତାହା ଆପଣମାନଙ୍କ ଠାରୁ ମୁଁ ଜାଣିବାକୁ ଚାହୁଁଅଛି। ମୋର ଅନୁରୋଧ, ନିଶ୍ଚୟ ଆପଣମାନେ କହିବେ। ମଙ୍ଗଳବାର ଓ ଶନିବାରରେ ଅଧିକାଂଶ ବ୍ୟକ୍ତି ହନୁମାନଜୀ ବାବାଙ୍କୁ ପୂଜା ଓ ଦର୍ଶନ କରିବା ପାଇଁ ମନ୍ଦିରକୁ ଯାଇଥାନ୍ତି ଓ ମଥାରେ ହନୁମାନଜୀ ବାବାଙ୍କର ସିନ୍ଦୁର ମଧ୍ୟ ଲଗାଇଥାନ୍ତି। ତେବେ କ'ଣ ପାଇଁ? ହନୁମାନଜୀ ବାବାଙ୍କ କୃପା ପାଇବା ପାଇଁ ନା ପ୍ରଭୁ ଶ୍ରୀରାମଜୀ ବାବାଙ୍କର କୃପା ପାଇବା ପାଇଁ, ନା ଶନିବାର ଦିନ ଏହା କଲେ ଶନିଦେବଙ୍କ କୃପା ପାଇବା ପାଇଁ, ନା ଆଉ କିଛି? ହେ ମୋର ବନ୍ଧୁମାନେ, ଯଦି ଆପଣମାନଙ୍କ ପାଖରେ କିଛି ଥାଏ, ତଥ୍ୟ ଥାଏ, ତେବେ କମେଣ୍ଟ ଦ୍ୱାରା ନିଶ୍ଚିତ ଭାବରେ ଜଣାଇବେ ଏବଂ ମୁଁ ଜାଣିବାକୁ ଚାହୁଁଛି। ଏଥିସହିତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ମଧ୍ୟ ଫଲୋ କରିବେ। ସେଥିରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଶା ନିରାଶ କରିବେନି। ରହିଲି ବନ୍ଧୁ, ମଙ୍ଗଳବାର ଦିନଟି ହନୁମାନଜୀଙ୍କର କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। ନମସ୍କାର, ଧନ୍ୟବାଦ।